ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆଲର୍ଟରେ ମୋଦି ସରକାର। ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷ ଏବଂ ସାମରିକ କାର୍ଯ୍ୟକଳାପ ଏବେ ବିଶ୍ୱବ୍ୟାପୀ ଚିନ୍ତା ବଢ଼ାଇଥିବା ବେଳେ, ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ରାଜ୍ୟ ଗସ୍ତ ସାରି ରବିବାର ରାତିରେ ଦିଲ୍ଲୀ ଫେରିବା ପରେ ରାତି 9ଟା 30ରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମିଟିଂରେ କିଛି ବଡ଼ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଅନେକ ସୁରକ୍ଷାଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଇରାନର ସ୍ଥିତି ବିଷୟରେ ମଧ୍ୟ ଆଲୋଚନା ହୋଇ ଭବିଷ୍ୟତ ରଣନୀତି ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବା ଅନୁମାନ କରାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପଶ୍ଚିମ ଏସିଆରେ ରହୁଥିବା ଭାରତୀୟ ଏବଂ ବିମାନ ବାଧାପ୍ରାପ୍ତ ଯୋଗୁଁ ଫସି ରହିଥିବା ଲୋକଙ୍କ ସୁରକ୍ଷା ଦିଗରେ ବୈଠକରେ ଆଲୋଚନା ହୋଇଛି। କାରଣ ବିମାନ ସେବା ବାଧାପ୍ରାପ୍ତ ହେବା ସହିତ ଶହ ଶହ ଭାରତୀୟ ଦୁବାଇ ସମେତ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶରେ ଫସି ରହି ସରକାରୀ ସାହାଯ୍ୟ ପାଇଁ ସୋସିଆଲ ମିଡିଆ ଜରିଆରେ ନିବେଦନ କରିଛନ୍ତି। ସେହିପରି ପ୍ରାୟ 10,000 ଭାରତୀୟ ନାଗରିକ ଇରାନରେ ରହି ଅଧ୍ୟୟନ ସମେତ ବ୍ୟବସାୟ ବାଣିଜ୍ୟ କରୁଥିବା ବେଳେ ଇସ୍ରାଏଲରେ 40,000ରୁ ଅଧିକ ଭାରତୀୟ ରୁହନ୍ତି। ସେହିପରି ପ୍ରାୟ 90 ନିୟୁତ ଭାରତୀୟ ଉପସାଗର ଏବଂ ପଶ୍ଚିମ ଏସିଆ ଅଞ୍ଚଳରେ ବାସ କରନ୍ତି। ଅନ୍ୟପଟେ ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ହର୍ମୁଜ ପ୍ରଣାଳୀ ବନ୍ଦ କରାଯିବା ରିପୋର୍ଟର ପ୍ରଭାବର ସମୀକ୍ଷା ମଧ୍ୟ ସିସିଏସ୍ ବୈଠକରେ କରାଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।